ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ, ବେଲ୍ ଆଇକନ୍‌କେ ଦବେଇ ଦଉନ୍। ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଚାଲୁନ୍, ଆମର ସାଙ୍ଗେ ବନେଇ ରହୁନ୍, ଭିତରେ ସବୁ ଜିନିଷ ଆମର ସାଙ୍ଗେ ଦେଖମା। ତ ଚାଲୁନ୍, ବନେଇ ରହୁନ୍। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପୁରା ଦୁଇ ଆଡ଼େ ଏଟା ଜାଲି ସିଷ୍ଟମ ଲାଗିଛେ। ଆମେ ସିଧା ଆଗକେ ଯିମା। ଆଗକେ ଗଲେ ପୁରା ମନ୍ଦିର ଦେଖମା, ଘଣ୍ଟେଶ୍ୱରୀ ମନ୍ଦିର। ପୁରା ରାସ୍ତା ଦୁଇ ଆଡ଼େ ଜାଲି ସେଫ୍ଟି ଲାଗି ଦିଆହେଇଛେ। ତ ଆଗକେ ଆମର ସଙ୍ଗେ ବନେଇ ରହୁନ୍, ଆଗକେ ଆଗକେ ଦେଖମା। ଭିଉ ପୁରା ଜବରଦସ୍ତ ଅଛେ, କେନ୍ତା ଭଲ୍ ଦିଶୁଛେ ସିନ୍ ଦେଖୁନ୍। ତଲେ ବି ମେସିନ୍ ମାନେ ବସିଛେ, ଆଉ ଇଆଡ଼େ ବି ସାଇଡରେ ମେସିନ୍ ଅଛେ। ଏ ସାଇଡରେ ବି ମେସିନ୍ ବସିଛେ ସଫା କରବାର୍ ଲାଗି। ତ ଏଟା ବନେ ହାଇଟ୍ ଉପରେ ଅଛେ, ବନେ ହାଇଟ୍ ଅଛେ। ତ ଉପରର ସିନ୍‌ଟା ବହୁତ ଭଲ୍ ଦିଶୁଛେ। ତ ଆଗକେ ଚାଲୁନ୍, ଆମର ସାଙ୍ଗେ ବନେଇ ରହୁନ୍, ଦେଖମା।
ମାଟି ତତେ କେତେ?
ତ ଦେଖିପାରୁଥିବେ, ଦୁଇ ସାଇଡରେ ଦେଖ, ଏଟା ପାନି ଆସିଛେ ପୁରା, ମାନେ ଗୋଲ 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 ରାଉଣ୍ଡିଂ ହଉଛେ। ଆର୍ ଏ ଜାଗାରେ ବ୍ରିଜ ଅଛେ ଦୁଇ ସାଇଡରେ। ବର୍ଷା ମାସେ ବହୁତ ପାନି ଥିସି, ଏଇ ସାଇଡରେ ବି ପାନି ଥିସି। ଏଟା ୱାନ୍ ସାଇଡ ପାନି ଅଛେ। ତ ସିନ୍ ଜବରଦସ୍ତ, ବହୁତ ବଢ଼ିଆ ଦିଶୁଛେ। ଆଗକେ ଅଛେ ଡୁଙ୍ଗରି ଟାଇପର, ପୁରା ମସ୍ତ ଅଛେ ସିନ୍ ଦେଖୁନ୍। ତ ବର୍ତ୍ତମାନ କାମ ବି ଚାଲିଛେ ତଲେ। ନିହାତି ମହାନଦୀକେ ବନ୍ଧା ହେଇକରି ତାମାନେ ନଦୀର ପାନି ଏନେ ଫିଲ୍ଟର ହେଇକରି ଯାଉଛେ, ଦେଖୁନ୍ ତଲେ। ତ ଚାଲୁନ୍, ଆମର ସାଙ୍ଗେ ବନେଇ ରହୁନ୍। ତ ଚାଲୁନ୍, ଆମର ସାଙ୍ଗେ ବନେଇ ରହୁନ୍, ଆଗକେ ଆଗକେ ଦେଖମା, ଆସୁନ୍।
ହ୍ୟାଲୋ।
ତ ଦେଖୁନ୍, ପାନିଟା କେନ୍ତା ମସ୍ତ ଅଛେ ଭିଉ, ପୁରା ବହୁତ ପାନି ଅଛେ। ବର୍ଷା ମାସେ ଆପଣମାନେ ଏଇ ଜାଗାକେ ଆସିବେ ବୋଲେ ନିହାତି ଆପଣଙ୍କୁ ଡର ଲାଗ୍ବା। ଇଆଡ଼େ ବି ପାଏନ୍ ଅଛେ, ଇ ସାଇଡରେ ବି କାମ ଚାଲିଛେ। ବର୍ତ୍ତମାନ ବର୍ଷା ଦିନେ ଭରି କରି ପାଏନ୍ ଥିସି ପୁରା ଫୁଲ ଭାବେ। ତ ଗେଟ୍ ଅଛେ, ସେଫ୍ଟି ଲାଗି ଦୁଇ ସାଇଡରେ ଦିଆ ହେଇଛେ। ତ ଏବେ ଟିକେ ପାନି ଟିକେ କମ୍ ଅଛେ ଖରା ସିଜନ ଲାଗି। ଦେଖୁନ୍।
ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେନ୍ତା ଜବରଦସ୍ତ ସିନ୍, ପୁରା ମସ୍ତ ଲାଗୁଛେ। ଭିଉ ତ ଜବରଦସ୍ତ ଅଛି, ଏକ ନମ୍ବର। ଇଆଡ଼େ ଆମର ରାଇଟ ସାଇଡ ରେ ନଦୀଟା ଦେଖିପାରୁଥିବେ, ସିଧା ମହାନଦୀରୁ ପାନି ଆସୁଛେ ଲମ୍ବେଇ କରି। ଟାଇମ୍ 5 ବାଜୁଛେ। ସନ୍ଧ୍ୟା ଟାଇମରେ ଟିକେ ଦେଖବାର୍ ଲାଗି ବହୁତ ଭିଡ଼ ରହେସି ବି। ଆଉ ଏଇଟା ଲମ୍ବା ଦେଖୁନ୍, ଆଗରୁ ଚାଲି ଆସୁଛୁ ପୁରା ଏଇଟା। ଆଗକେ ବି ଆପଣମାନେ ପୁରା ବହୁତ ଆଘେ ପୁରା ଅଛି, ଛୋଟ ଜଣେ ଲୋକ ଚାଲି ପାରବେ। ଇଆଡ଼େ ଟିକେ ଛୋଟ, ତାମାନେ ଦୁଇ ଆଡ଼େ ସେଫ୍ଟି ଲାଗି ବାଡ଼ା ଦିଆ ହେଇଛେ। ଦେଖୁନ୍, ଏଟା ଚାଲି ଚାଲି ଆମେ ପୁରା ସେ ଆଗରୁ ଆସିକରି ଏତକ ଆସିଛୁ। ସିଧା ଆଗକେ ଯିବେ ବୋଲେ ଆପଣ ଘଣ୍ଟେଶ୍ୱରୀ ମନ୍ଦିର ଆଗକେ ଅଛେ ତାହେଲେ, ତାମାନେ ଯାଇକରି ମା କେ ଦର୍ଶନ କରବେ। ତ ଦେଖୁନ୍, ଇ ଜାଗାରେ ସିଢ଼ି ଅଛି, ତାମାନେ ଘଣ୍ଟେଶ୍ୱରୀ ମା ନିକେ ଦର୍ଶନ କରବାର୍ ଲାଗି ଆପଣମାନେ ଇ ସିଢ଼ି ଦ୍ୱାରା ତଲେ ଯିବେ। ଆର୍ ଏଇ ଜାଗାରେ ଦେଖୁନ୍, ଘଣ୍ଟି ଥିବା, ଗେଟରେ ଘଣ୍ଟି ଲାଗିଛେ। ଦେଖୁନ୍, ଇ ଜାଗାରେ ଘଣ୍ଟି ଲାଗିଛେ। ଏକ, ଦୁଇ, ତିନି, ଛୋଟ ଛୋଟ ଘଣ୍ଟି ଦର୍ଶନ କରବେ। ଆର୍ ଏ ଜାଗାରେ ସାମନେ ଆମର ପୂଜା ସାମଗ୍ରୀ ସବୁ ମିଲୁଛେ। ସାମାନ ତାମାନେ ମାଙ୍କର ଲାଗି ଆପଣମାନେ କିଣିକରି ନେଇ ପାରବେ। ତଲେ ତାମାନେ ଅଛେ ଦେଖୁନ୍। ତ ଚାଲୁନ୍, ଆମର ସାଙ୍ଗେ ବନେଇ ରହୁନ୍, ଆଗକେ ଦେଖମା। ତ ଦେଖୁନ୍, ଏଇ ଜାଗାରେ ପୂଜା ସାମଗ୍ରୀ ସବୁ ମିଲବା, ଆପଣମାନେ ଆସିଲେ ଏଇ ଜାଗାରୁ ନେବେ। ଆଉ 50 ଟଙ୍କାରେ ଦଉଛନ୍ ଫୁଲ, ଧୂପକାଠି, ଅଗରବତୀ। ସାମନେ ଅଛନ୍ ମାଙ୍କର ଲାଗି କରି ତା ମନ୍ଦିର ଆଡ଼କେ। ଏନେ ଜୋତା ବି ରଖିପାରବେ, ଜୋତାର ଲାଗି ଷ୍ଟାଣ୍ଡ ଅଛି, ତଲେ ରଖିଦେଇକରି ଯାଇପାରବେ। ତ ଆଜ୍ଞା, ଆପଣଙ୍କର ନାଁ କାଣା କହିବେ ଟିକେ? କେତେ ଟାଇମ୍ ଖୋଲା?
ସକାଳ 6 ବଜେ ଆଜ୍ଞା, ସନ୍ଧ୍ୟା 8 ବଜେ ତକ୍ ଖୋଲା ଅଛି। ଆଳତିଟା ଆସେ 7 ବଜେ, ଆଳତି ସରି ସାରିଲା ପରେ ମନ୍ଦିରଟା କ୍ଲୋଜ୍, ଧୁଆ ଧୁଇ ହେଇକି ବନ୍ଦ କରାଯାଏ।
ତ ବନ୍ଧୁ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୂଜା ସାମଗ୍ରୀ ଦୋକାନରେ ଉପସ୍ଥିତ ଅଛୁ। ତ ଏଇ ଜାଗାରେ ସବୁ ପ୍ରକାର ଆଇଟମ ପାଇପାରବେ, ମାଙ୍କର ଲାଗି ଘଣ୍ଟି ନେଇପାରବେ, A ରୁ Z ଫୁଲ, ଧୂପକାଠି, ନଡ଼ିଆ, ସବୁ ସାମଗ୍ରୀ ମିଲବା। ତ ଆଜ୍ଞାଙ୍କର ବାଇଟ୍ ଟିକେ ନେମା। ତ ଆଜ୍ଞା, ପୂଜା କେବେ ଅଛି ମା ଘଣ୍ଟେଶ୍ୱରୀଙ୍କର?
ଏଇଟା ଏପ୍ରିଲ 23 ତାରିଖ ଅଛନ୍।
ବହୁତ ଭିଡ଼ ତ।
ବହୁତ ଭିଡ଼ ଅଛି। ଗୋଟେ ଦିନ ଆସି ମାଙ୍କର ଯାତ୍ରାଟା, ଚୈତ୍ର ପୂର୍ଣ୍ଣିମା ଯେନ୍ଟା। ମା ଏବେ ଛତର ହେଇକି ବାହାରବେ, ଛତର ଧରିକିରି ପୂଜାରୀ ମାନେ ଯିବେ, ସବୁଆଡ଼େ ବୁଲାବୁଲି କରିକିରି ଗୋଟେ ଦିନ ଆଗରୁ ପଳେଇ ଆସିବେ। ଇନୁ ଯାତ୍ରାଟା ଆସି ଚୈତ ପୂର୍ଣ୍ଣିମା ଦିନ ହିଁ ଯାତ୍ରା।
ଚୈତ ପୂର୍ଣ୍ଣିମା ହେସି।
ଆଜ୍ଞା, ବୈଲ ବୁଲା ବି ପଡ଼୍ସି ସେଦିନ।
ତ ଦର୍ଶକ ବନ୍ଧୁ, ଶୁଣି ପାରୁଥିବେ, ବର୍ତ୍ତମାନ ଚୈତ ପୂର୍ଣ୍ଣିମା ଦିନ ଯେତେ ବି ଦର୍ଶକ ମାଙ୍କ ପୁରା ଅଛନ୍ ଭକ୍ତ, ସମସ୍ତେ ଆସୁନ୍ ଆର୍ ଏଇ ଜାଗାରୁ ନଡ଼ିଆ ସିନ୍ଦୁର ନେଇକରି ଆପଣମାନେ ଆରାମସେ ମାଙ୍କର ଦର୍ଶନ କରିପାରବେ। ତ ଏଇ ଜାଗାରେ ସାମନେ ଆସିଲା ବେଲକେ ଆପଣମାନେ ଦେଖିପାରବେ, ଘଣ୍ଟି ଲାଗିଛେ ଗଛେ, ମାଙ୍କର ଯେନ୍ ମନେ ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି ଗଛେ ଘଣ୍ଟି ଉଲେଇକରି ତାମାନେ ଏଟା କରସନ୍। ଦେଖିପାରବେ, ଛୋଟ ବଡ଼ ସବୁ ପ୍ରକାର ଘଣ୍ଟି ଲାଗିଛେ ଏନୁ।
ଇ ଘରଟା ବି ନେଇଯିବେ ଆଜ୍ଞା, ସେ ଘଣ୍ଟିଟା, ଏଇଟା ବି ନେଇଯିବେ।
ତ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡରେ ଗଛ ଅଛି, ଗଛରେ ଆପଣମାନେ ବାନ୍ଧିକରି ଆପଣମାନଙ୍କ ମନସ୍କାମନା ଜଣେଇ ପାରବେ। ତ ଆଉ ଗୋଟେ ଭିତରରେ ବି ଅଛେ, ଦେଖୁନ୍, ଷ୍ଟକ୍ ହେଇଗଲା ଘଣ୍ଟ ବେଶୀ ହେଲେ ସେ ଭିତରରେ ବି ରଖା ହେଇଛେ। ତ ଆପଣଙ୍କୁ ସାମ୍ନାରୁ ଦେଖାମୁ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ପିଇବାର ପାଣି ବି ଜାଗାରେ ସୁବିଧା ଅଛି, ଆପଣମାନେ ପିଇ ପାରବେ ଆରାମସେ ଆସିକରି। ତ ଆଉ ଏ ଜାଗାକେ ଦେଖମା ବେଲେ ଏଟା ସବୁ ଘଣ୍ଟି ମାନେ ଏଇ ଜାଗାରେ ଷ୍ଟକ୍ ହେଇକରି ଅଛେ। ତ ମାଙ୍କର ଯେନ୍ ମାନେ ମନସ୍କାମନା କରିଥିବାର ପୂର୍ଣ୍ଣ ହେଇଥିବାଟା ସବୁ ଷ୍ଟକ୍ ହେଲାଟା ଏଇ ଜାଗାରେ ରଖା ହେଇଛି। ତ ଆଗକେ ଦେଖିପାରବେ, ସିଧା ଭିତରକେ ଯିମା, ମନ୍ଦିର ଭିତରକେ ଦର୍ଶନ କର୍ମା। ଏଟା ତଲର ଦୃଶ୍ୟ। ତ ଦେଖିପାରୁଥିବେ ଆପଣମାନେ ଦର୍ଶକ ବନ୍ଧୁ, ଏଇ ଜାଗାରେ ବି ଆପଣମାନେ ବି ଆସିକରି ମନସ୍କାମନା ଆପଣମାନଙ୍କର ଯାର ବି ମନେ ଭାବିକରି ଏଇ ଜାଗାରେ ଘଣ୍ଟି ଉଲାଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ତ ଏଇ ଜାଗାରେ ସେ ବିଶ୍ୱାସ ରହିଛେ ମା ଘଣ୍ଟେଶ୍ୱରୀ ମାଙ୍କ ପାଖରେ। ତ ଏଇ ଜାଗାରେ ଗଛ ବି ସବୁ ପ୍ରକାର ଘଣ୍ଟି ଉଲା ହେଇଛେ। ତ ଆପଣମାନେ ଦେଖିପାରୁଥିବେ, ଆଲା ସାମ୍ନାରେ ବି ଥିଲା, ଆର୍ ଏଇ ଜାଗାରେ ବି ଦେଖୁନ୍ କେନ୍ତା ଘଣ୍ଟ ଉଲା ହେଇଛେ। ଦେଖୁନ୍, ଆପଣମାନକେ ଦେଖେଇ ଦଉଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗନୁ ମାଙ୍କର ମନ୍ଦିର। ତ ମନ୍ଦିର ଭିତରକୁ କ୍ୟାମେରା କରବାର ଆଲାଉ ନାହିଁ। ତାପରେ ବାହାରେ ଆମେ ଦେଖି ଦଉଛୁ, ବାହାରୁ ସିଂହ ସାମ୍ନାରେ ଆର୍ ସବୁଆଡ଼େ ଘଣ୍ଟି ଲାଗିছে। ଆପଣ ଯେନ୍ ଆଡ଼େ ବି ଆର୍ ଉପରକେ ଦେଖୁନ୍, କୁକୁରା ଅଛି, କୁକୁରା। ତାମାନେ ବଦିଆ କଲଟା, ଯେନ୍ ମାନେ ମନସ୍କାମନା ବଦିଆ କଲଟା ଆପଣମାନେ ଆନିକରି ଦେଇପାରିବେ ଏଇ ଜାଗାରେ। ତ ଏଇଟା ହେଲା ମାଙ୍କର ତାମାନେ ମନ୍ଦିରଟା। ଭିତରୁ ଦେଖାବାର ଆଲାଉ ନାଇନ, ସେଥିଲାଗି ବାହାରୁ ଦେଖା ହଉଛି। କେଡ଼େ କେଡ଼େ ଘଣ୍ଟି ଲାଗିছে ଦେଖୁନ୍। ତ ଆପଣଙ୍କର ନାଁ ପରିଚୟ ଟିକେ ଦଉନ୍ ଆମର ଦର୍ଶକ ମାନକେ।
ମୁଇଁ ଘଣ୍ଟେଶ୍ୱରୀ ମନ୍ଦିର ପୂଜକ।
ଆଜ୍ଞା।
ମୋର ନାମ ହେଉଛି ସରୋଜ କୁମାର ପାତ୍ର।
ଆଜ୍ଞା, ତ ଆମର ଯେନ୍ ଘଣ୍ଟେଶ୍ୱରୀ ମନ୍ଦିରଟା ଏଇ ଜାଗାରେ ଯେନ୍ ଅବସ୍ଥିତ ହେଇଛନ୍, ତାଙ୍କର ବିଷୟରେ ଟିକେ ଆମର ଭକ୍ତମାନକେ ଟିକେ କହୁନ୍।
ଆଜି ତ ଆମର ଯେହେତୁ ଆମର ପୂର୍ବପୁରୁଷ ଲୋକ କହିକିରି ଆସିଛନ୍।
ଆଜ୍ଞା।
1770 ମସିହାରୁ ମା ଠାକୁରାଣୀ ଏଠୁ ଆବିର୍ଭାବ।
ଆଜ୍ଞା।
ଆଉ ସେଦିନଠୁ ଆମେ ତାକର ଧୀରେ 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 ଆମେ ପିଢ଼ି ପିଢ଼ିକେ ପିଢ଼ି ପିଢ଼ିକେ ପିଢ଼ି ଆମେ ପୂଜା ବିଧି କରତେ ଲାଗୁଛୁ। ଆଉ ମା ଘଣ୍ଟେଶ୍ୱରୀଙ୍କ ସବୁ କିଛି ପୂଜା ଆରାଧନା ଚାଲିଛେ। ଆମର ଭୋର 4ଟାରୁ ମନ୍ଦିର ଖୋଲା ହେଇକରି ସନ୍ଧ୍ୟା 6:30, 7 ଭିତରେ ଆରତି ଆମର ହୁଏ। ଆମର ଭୋଗ, ନୀତି ଭୋଗ ହେଉଛି ଆମର ଅନ୍ନପ୍ରସାଦ। ସନ୍ଧ୍ୟାରେ ଭୋଗ, ଖଇ ଭୋଗ ଲାଗେ। ଆଉ ମା ଘଣ୍ଟେଶ୍ୱରୀଙ୍କର ଘଣ୍ଟି ପ୍ରିୟ। ଯେଉଁ ଭକ୍ତମାନେ ଘଣ୍ଟି ମାନସିକ କରି ଯାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ।
ଘଣ୍ଟି ଏନେ ନିହାତି ସମସ୍ତେ ଆନିକରି
ଆଣିକରି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ତ ଆଜ୍ଞା, ଯାତ୍ରା କେନ୍ କେନ୍ ମାସ ସେ ଜାଗାରେ?
ଯାତ୍ରା ଆମର ମାଙ୍କର ବଡ଼ ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମା।
ହଁ, ଆଜ ଆମର ଚୈତ୍ର ମାସର 4 ତାରିଖ ମାଙ୍କର ଛତ୍ର ବାହାରିବ। ସେ 17-18 ଦିନ ବାହାରେ ରହିବେ। ଆଉ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ତାଙ୍କର ଆସ୍ଥାନକୁ ଫେରିବେ। ରାତି 12ଟାରେ ଅର୍ଦ୍ଧରାତ୍ରିରେ ମାଙ୍କର ପୂଜା ହୁଏ। ଆଉ ସକାଳୁ ମାଙ୍କର ପର୍ବ ଚୈତ୍ର ପୂର୍ଣ୍ଣିମା, ସେଇ ଭକ୍ତମାନେ ଧାଇଁ ଆସି ମା ଘଣ୍ଟେଶ୍ୱରୀଙ୍କୁ ପୂଜା ଆରାଧନା ସମସ୍ତେ ଭକ୍ତମାନେ, ଯେଉଁ ଭକ୍ତମାନେ ମାନସିକ କରି ଯାଆନ୍ତି, ସେ ପୂର୍ଣ୍ଣମୀ ତିଥିରେ ଆସି ସବେ ସେନ ଆମ
ଦର୍ଶନ ଲାଭ
କରନ୍ତି।
ଠିକ ଅଛି ଆଜ୍ଞା, ଧନ୍ୟବାଦ, thank you. ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଦୃଶ୍ୟ ମନ୍ଦିରର ଯଥା ସମ୍ଭବ ଆମେ ଦେଖେଇଛୁ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକେ ଫୁଲ୍ ଭାବେ ଦେଖୁନ୍, ଆର୍ ଯେନ୍ମାନେ ନୂଆ ଦର୍ଶକ ଯୋଡ଼ି ହଉଛନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଆପଣମାନକେ ନୂଆ ନୂଆ ଭିଡ଼ିଓ ଆଗକେ ବି ଦେଖବାର୍ ଲାଗି ମିଲବା। ତ ଆମେ ବୁଲି ବୁଲି ନିହାତି 6 ବାଜିଗଲା, ଇହାଦେ ଘରକେ ଯାଉଛୁଁ। ତ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ମିଲମା, ତ ସେତେବେଲେ ଲାଗି ବିଦାୟ ଦଉନ୍। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଇ, ନମସ୍କାର।